ଛାତ ଉପରୁ ଏତିକି ଜିନିଷ ସକାଳୁ ସକାଳୁ ମିଳିଗଲା। ଯେତେ ଅଧିକ ପାଣି ଦବ, ଗଛରା ହୁତୁ ହୁତୁ ହେଇକି ବଢିଯିବ ପୁରା ହୁତୁ ହୁତୁ।
ଗୋଟେ ଦିନରେ।
ଓ, ବିଟ ଲୁଣ ଟିକେ ପକେଇଦବା।
ଯଦି ଏରା ଦେଖିବାକୁ ପଡ଼ିବ କୋଉଟା ହେଇଛି, କୋଉଟା ହେଇନି।
ଛାତରୁ ବର୍ତ୍ତମାନ ଝୁଡ଼ୁଙ୍ଗ ତୋଳା ଚାଲିଛି।
ମାଙ୍କଡ଼ ଇଏ ହେଇକି ଆସିବେ।
ଦେଖ, ଯୋଉରା ବାଗି ଯାଇଥିବ ଏରା ଟିକେ ତୋଳିଦବ। ଆଉ ବାଜିଛି, ହେଲା। ଆଉ ତାଙ୍କ ପାଚିଥିଲା ଟମାଟୋ।
ହଁ, ଏରା ପା ଇଏ ହେଲାଣି, ପାଚିବ ଏଇଠି ଦେଖୁନୁ। ଏଇଟା ଥାଉ।
ଟୁଳୁ ଟୁଳୁ ହଉଛି।
ଏଇ ଯୋଉ ବାଇଗଣ ତୋଳିବା। ଏଟା ଥାଉ, ବାଇଗଣ ଅଛି ତ।
ହଁ।
ଏଟା ଆଗକୁ ହବ।
ଏଠି ଗୋଟେ ପାଚିଛି।
ଏଇଠି।
ଏଠି ଗୋଟେ ବଡ଼ଟେ ପାଚିଛି, ଏଇଟା ତୋଳି ଦିଅ।
ଛିଡ଼ିଯିବ ତ ପାଖରେ ଯୋଉ ଇଏ ଅଛି ଏଠି। ଟମାଟୋ କଣ?
ସେଠି ଗୋଟେ ପାଚିଛି।
ଏପଟେ ଆଉଥିଲା।
ଏ 200 250 ଖଣ୍ଡେ ହବନି?
ଅଧ କେଜି।
ଅଧ କେଜି।
ଟିକେ କମିବ, ପାଖାପାଖି ହେଇଯିବ।
ଛାତ ଉପରୁ ଏତିକି ଜିନିଷ ସକାଳୁ ସକାଳୁ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ତ ବର୍ତ୍ତମାନ ସମୟ ଆସିକି ହେଇଗଲାଣି କେତେ, 10ଟା କି 10ଟା ଉପରେ ହେଲାଣି। ଖିଆ ପିଆ ବି ସରିଲାଣି। ଟିକେ ଛାତକୁ ଆସିଥିଲି, ଯେହେତୁ ବାପା ବୋଉ ନାହାନ୍ତି ତ ପାଣି ଟିକେ ଉଠେଇଲି, ଟାଙ୍କି ପୁରା ଫୁଲ୍ କଲି। ଟାଙ୍କି ଉଠଉ ଉଠଉ, ପାଣି ଉଠଉ ଉଠଉ ଜଣା ପଡ଼ିଲାନି, ଟିକେ ପାଣି ଟିକେ ଅଧିକ ହେଇଗଲା, ଓଭରଫ୍ଲୋ ହେଇଗଲା। ଆଉ ଲିଟି ଏଇଠି ଆସିକି ଲୁଗାପଟା ଏଠି ଶୁଖଉଛି। ଆଜି ୱେଡନେସଡେ, ଆଜି ୱେଡନେସଡେ।
ୱେଡନେସଡେ?
ହୁଁ।
କଣ ୱେଡନେସଡେ ବୋଲି ଜାଣିନି।
ଆଉ ପଚାରିଲ କୋଉ ଡେ? ମଣ୍ଡେ ଥିଲା, ଟ୍ୟୁଡେ କ'ଣ ଟ୍ୟୁଜଡେ ଥିଲା। ଟ୍ୟୁଡେ କହୁଛି, ଟ୍ୟୁଜଡେ, ମଣ୍ଡେ, ଟ୍ୟୁଜଡେ। ଆମର ପ୍ରଥମ ଦିନ ଥିଲା କ'ଣ?
କହୁଛ ତମେ କିଛି ଜାଣିପାରୁନ।
ରୋଜ ଡେରେ ତମକୁ କେତେ ଫୁଲ ଦେଇଛି ଟିକେ କହିଲେ ଟିକେ।
ରୋଜ ଡେରେ?
ହଁ।
ଏତେ ଫୁଲ ଦେଲ ଯେ କୋଉଟା ସେଟା ମୁଁ ଥୋଇ ବୋଲି ଜାଣି
କମ୍ ସେ କମ୍ ଗୋଟେ ଡାଲା ଗୋଟେ ପୁରା ଫୁଲ ହେଇଯାଇଥିବ, ଏତିକି ଫୁଲ ଆଣିଥିଲି ଘରୁ।
ଫୁଲ ଦେଲ ଯେ ମୁଁ ଦେଖିପାରିଲିନି କୋଉଠି ତମେ।
ଆଉ କାଲି ଥିଲା କ'ଣ? ପ୍ରପୋଜ ଡେ। ପୁରା ଆଣ୍ଠୁ ମାଡ଼ିକି କାଲି ମୁଁ କମ୍ ସେ କମ୍ 150 ଭାଷାରେ କାଲି ତାକୁ ପ୍ରପୋଜ କରିଛି, 150 ଭାଷାରେ।
ପ୍ରୁଫ୍ କ'ଣ?
ପ୍ରୁଫ୍ କ'ଣ? ପ୍ରୁଫ୍ ତ ମୁଁ କିଛି ରଖିନି।
ରଖିବା କଥା ନା।
ଏହେ, ଭୁଲ ହେଇଗଲା। ଆଉ ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା। ଦେଖିବା ଆଜି ଦିନମାନ ଆଜି କ'ଣ କ'ଣ ହେଉଛି। ପାଖାପାଖି ଆମର 3 ଦିନ ହେଲା ଭିଡ଼ିଓ ପଡ଼ୁନଥିଲା, ତ ଆଉ ଏଥର ଇରେଗୁଲାର ହେବନି, ଏଥର ରେଗୁଲାର ଯାହା ବି ଆସିବ ଭିଡ଼ିଓ ଆସିବ। ତ ଆପଣ ଭିଡ଼ିଓକୁ ଦେଖନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ, ଜମା ମଝିରୁ ସ୍କିପ୍ କରିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟାଙ୍କିର ପାଣି ଓଭରଫ୍ଲୋ ହେଇକି ଡ୍ରମ୍ ପୁରା ଫୁଲ୍ ହେଇଯାଇଛି। ଏ ଡ୍ରମ୍ଟା ଏଇଠି ଗୋଟେ କଣା ହେଇଛି ଯେ, ଏଇଟା ଗୋଟେ ପ୍ୟାଚ୍ ପକା ହେଇଛି ଯେ ପାଣି ଏଥିରୁ ଲିକେଜ୍ ହେଉଛି।
ବାପା ନା ତମକୁ ଦେଇଥାନ୍ତେ ବୋଲେ।
ବାପା ତ ପାଟି କରିଥାନ୍ତେ ଆଉ।
ବାରମ୍ବାର ମତେ କହିକି ଆସିନି, ପାଣି ପଡ଼ିବ ଟ୍ୟାପ୍ ପୂର୍ବରୁ।
ତମରି ପାଇଁ ପାଣି ଓଭରଫ୍ଲୋ ହେଇଗଲା।
ମୁଁ କଣ କଲି? ମୁଁ କହୁଛି ତମକୁ ଦେଖିକି କରିବ ବୋଲି, ଅବଶ୍ୟ ଚଳିବ, ଗଛରେ ଦେଇନ ନା। ବାପାଙ୍କ ଡ୍ୟୁଟିଟା ତମେ କରୁଛ ଆଉ ନା?
ହଁ, ଆଉ ତମେ ତ କିଛି କରୁନ।
ମୁଁ କରୁନି। ମୁଁ ତ ଆସିକି ଦେଇଥାନ୍ତି, ତମେ କାଇଁ ଦଉଥିଲ? ମୁଁ ପରଦିନ ଦେଇନଥିଲି, ତମେ ତ ଆସିକି ଆଗୁଆ ଦେଇଦଉଛ।
ବାପା ଏତେ କଷ୍ଟରେ ଗଛ ଲଗେଇଛନ୍ତି, ପାଣି ଦେବା ଦାୟିତ୍ୱଟା ମୋର ଆଉ।
ଦଉଛ ତମେ ତ ଗଦ ଗଦ କରିକି ଏମିତି ନା, ଅଳ୍ପ ଦେଖିଦିଅ। ଦେଖିବ କେତେ ଦେଲଣି, କେତେ ପାଣି ଅଛି।
ପାଣି ଅଧିକ ଅଧିକ ଦେଲେ ଗଛରା ସାଇଁ ସାଇଁ କିନା ବଢିବ, ତମେ ଜାଣିନ।
ସାଇଁ ସାଇଁ ଗୋଟେ ଦିନରେ ତ ଗଛ ବଡ଼ ହେଇଯିବ।
ଯେତେ ଅଧିକ ପାଣି ଦବ, ଗଛରା ହୁତୁ ହୁତୁ ହେଇକି ବଢିଯିବ ପୁରା।
ପାଣିର ଗୋଟେ ଭାଗ ମାପ ଜାଣିପାରୁନ ଏତେ ବଡ଼ ପିଲାଟେ ହେଇକି।
ତମେ ତ ଏକା ଖାଲି ପଣ୍ଡିତ ବାଛୁରୀ ଆଉ।
ଆଉ ତମେ ଯୋଉ ପଣ୍ଡିତ, କିଛି ଜାଣିପାରୁନ। ସେମିତି ଆଉ କଣ ଦିଅନ୍ତ ନା କଣ? ଉଠ ଧ, ମୁଁ ଦଉଛି।
କୁକୁର ମହାରାଜ ଏଠି ପୁରା ଶାନ୍ତିରେ ଛାଇରେ ଶୋଇଛନ୍ତି, ଜମା ହଲୁନି। ଏ ଡେଣା ଗୁରା ଭଲ ଲାଗେ ଖାଇବାକୁ। ହଁ ବା। Chicken, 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 chicken. ତା ସହିତ ଟିକେ ମାଲ ଟିକେ ଆଣିଛି ଆଜି।
ମୁଁ ଧରିଛି।
ଟିକେ ମାଲ ଆଣିଛି ପିଇବା ପାଇଁ।
ରଖିଦିଅ।
କ'ଣ ବୁଢ଼ୀଙ୍କ ନଖ କାଟୁଛ?
କାଟିଥିଲେ ବେଶୀ ଶୀଘ୍ର ବଢିଯାଉଛି ଆଉ।
ନଖରା ବଢ଼ିଯିବନି ସାଙ୍ଗେ ସାଙ୍ଗେ?
ସେଦିନ ଅବଶ୍ୟ ବେଶୀ ନଥିଲା।
ବାଗେଇ କାଟିବ, ନହେଲେ ଆଙ୍ଗୁଠି କଟିଯିବ।
ନା, ମୁଁ ଟିକେ ନଖ
ତ ଫାଇନାଲି ଏବେ ରୋଷେଇବାସ ସରିଲା, ଆଉ ଟିକେ ସମୟ ପରେ ଖିଆ ହେବ। ଆଉ ସମୟ ବୋଧେ ହେଇଗଲାଣି 1:30 ଖଣ୍ଡେ ହେଇଗଲାଣି। ଖେଳ ବି ଆଜି ଅଛି, India Australia second one day ଅଛି, ଖେଳ ଦେଖା। ଆଜି ହେଉଛି ଆମର କ'ଣ ଚକୋଲେଟ୍ ଡେ।
ଚକଲେଟ୍ ମାନେ ତ ଆଜି ଚାହିଁଲେ ଲିଟିକି ଟିକେ ଚକଲେଟ୍ ଦେବାକୁ ପଡ଼ିବ। ତ ତା ପାଇଁ ମୁଁ ଚକଲେଟ୍ ଆଣିଛି, କିନ୍ତୁ କେଉଁ ଚକଲେଟ୍ ଆଣିଛି ଆପଣମାନଙ୍କୁ ଦେଖାଉଛି। ତାପରେ ତାର ରିଆକ୍ସନ୍ଟା ଦେଖେଇବି। ତାକୁ ଚକଲେଟ୍ ଦେଲା ପରେ ସେ କ'ଣ କହୁଛି ମୋତେ ଦେଖନ୍ତୁ। ମୁଁ ତା ପାଇଁ କ'ଣ ଚକଲେଟ୍, ତାକୁ ଏ ଚୁଇଙ୍ଗମ୍ ତିନିଟା ଦେବି, ଦେଖିବା ସେ କ'ଣ କହୁଛି ଚୁଇଙ୍ଗମ୍ ପାଇକି। ଯିବା ଦେଖିବା ଲିଟି କ'ଣ କରୁଛି ରୋଷେଇ ଘରେ। କ'ଣ କରୁଥିଲ? ପାମ୍ପଡ଼ ଛାଣୁଥିଲ କି?
ହଁ।
ଆଚ୍ଛା ହଉ। ଆଜି କ'ଣ ଜାଣିଛ ତ? ଆଜି କ'ଣ ଜାଣିଛ ଆଜି?
ତମେ ତ ଦେଇନ କିଛି, ଆଉ ଜାଣିବି କେମିତି?
ଆଜି ହେଉଛି ଚକୋଲେଟ୍ ଡେ। ଆଉ ମୁଁ ତମ ପାଇଁ ଚକୋଲେଟ୍ ଆଣିଛି।
କାଇଁ?
ଦେବି? ଆଖି ବନ୍ଦ କରିଦିଅ।
ଆଉ ମୁଁ କ'ଣ ଛୋଟ ଛୁଆ, ଏଇଗୁଡ଼ା ଖାଇବି ମୁଁ?
ଆରେ, ଏଇ ଚକୋଲେଟ୍ ତ ଖାଇଲେ କାହିଁ କେତେ ଆଉ।
ଏଇଗୁଡ଼ା ଦିନ ରାତି ନିଜେ ଚୋବଉଛ ବସିକି ଚୋବା।
ହେ, ମୁଁ କେତେ ସ୍ନେହରେ ତମ ପାଇଁ ଆଣିଛି, ଆଦରରେ ଆଣିଛି। ଏ ନିଅ ନିଅ, ନହେଲେ ମୋ ମନ ଭାଙ୍ଗିଯିବ, ପ୍ଲିଜ୍।
ମୋ ପାଇଁ ଗୋଟେ କିଟକାଟ।
କ'ଣ କିଟକାଟେ? ନା, ଆମ ଏଡ଼େ ମିଳୁନି।
ମିଳୁଛି।
ନା ନା, ଏଇଟା ତମ ଗାଁରେ ମିଳୁଛି।
ଏଇ ଆମ ଘର ପାଖରେ ଦୋକାନ।
ନା ନା, ଏଠି ମିଳୁନି।
କିଟକାଟ।
ନା, ଭୁବନେଶ୍ୱରରେ ମିଳୁନି।
ମଞ୍ଚ, ମଞ୍ଚ।
ନା ନା, ଏଠି ମିଳୁନି।
ଏଇଟା କେମିତି ମିଳିଲା?
ଏଠି ମିଳୁଛି ଏଗୁଡ଼ା। ଏଗୁଡ଼ା ଦାମିକିଆ ଜିନିଷ ବି।
କୁହନି କାହାକୁ।
ଏରା ଦାମିକିଆ ଜିନିଷ। ଏରା ଗୋଟା କେତେ ଜାଣିଛ?
କେତେ?
ପର ପିସ୍ 20 ଟଙ୍କା। ଏଇ ତ ବିଶ୍ୱାସ କରୁନ। ଆଉ ଖେଳ ଆରମ୍ଭ ହେଇଗଲାଣି। ଇଣ୍ଡିଆ ଆଜି ଫାଷ୍ଟ ବ୍ୟାଟିଂ। ତମେ ଆଜି କାହାକୁ ସପୋର୍ଟ କରିବ? ଇଣ୍ଡିଆକୁ ନ୍ୟୁଜିଲାଣ୍ଡ? ନ୍ୟୁଜିଲାଣ୍ଡ ଲୋକ ଦେଖୁଛ କେତେ କଳା ପଡ଼ିଗଲାଣି। ଆଉ ନ୍ୟୁଜିଲାଣ୍ଡ ଲୋକ ଗୋରା ନୁହେଁ ଆବେ, ନ୍ୟୁଜିଲାଣ୍ଡ।
ଏଇଗୁଡ଼ା ନ୍ୟୁଜିଲାଣ୍ଡ କି?
ହଁ, ସେ ବା ଗୋରା ଥିଲେ, ଏବେ କଳା ପଡ଼ିଯାଇଛନ୍ତି ଏ ଯୋଉ।
ନ୍ୟୁଜିଲାଣ୍ଡର ଗୋଟେ ଫିକ୍ସ, ତାଙ୍କର ସବୁବେଳେ କଳା କଳା ତ କଳା। ତାଙ୍କ ମୁହଁ କଟିଂଟା କେନ୍ତା ଗୋଟେ, ନାକ ପୁରା ଇଏ ଦେଖ ତ ଜଣା ପଡୁଛି।
ଶଳା, ଆବେ ଏଟା ନ୍ୟୁଜିଲାଣ୍ଡ ଏବେ ୱେଷ୍ଟଇଣ୍ଡିଜ। ଶଳା, ନ୍ୟୁଜିଲାଣ୍ଡ ଲୋକଙ୍କ କଟିଂ ଖରାପ।
ନିଜେ ବିଶ୍ୱାସ କର।
କହିଲା ନ୍ୟୁଜିଲାଣ୍ଡ, ଆରେ ୱେଷ୍ଟଇଣ୍ଡିଜ ଟିମ୍। ଆଜି ହେଇଛି କ'ଣ? ଅରୁଆ ଭାତ ଆଜି ହେଇଛି। ଆଉ ଏଇଟା ତ ମେନ୍ ଜିନିଷ ସାଲାଡ଼ଟା। ଆଉ ସାଲାଡ଼ ନହେଲେ ଖାଇ ହେବନି। ଏ ଟିକେ ଫୁଲକୋବି ଆଳୁ ଭଜା, ପାମ୍ପଡ଼, କାକୁଡ଼ି। ଲିଟି ଖାଇବ, ଲେମ୍ବୁ ଖାଇବ, ସିଏ ବି ଖାଇବ, ମୁଁ ଜମା ଖାଇବିନି। ଆଉ ଏଇଟା ତ ଚିକେନଟା ମୁଁ ଟିକେ ଦେଖାଉଛି ଆପଣଙ୍କୁ, ଖାଲି ଲୁକ୍ସଟା ଖାଲି ଟିକେ ଦେଖାଉଛି। ଓ, ପୁରା ମସ୍ତ କିନା ହେଇଛି ଚିକେନଟା, ପୁରା ବୋବାଲିଆ ହେଇଛି। ଓ, ବେଶୀ ବାହାର କରନି, ଟିକେ ଝୋଳ ଟିକେ ଆଣ। ଭାତରେ ଖାଲି ଝୋଳ ଗୋଳେଇକି ଆରାମସେ ଖାଇ ହେଇଯିବ, ନୁହେଁ?
ମେନ୍ ହେଉଛି ଏଇଟା, ମୋତେ ଆଇଁଷ ସାଙ୍ଗେ ଏମିତି ରସୁଣ, ଲୁଣ, ଲଙ୍କା, ଦହି ଦହି ଦହି।
ଏବେ ଖେଳ ଆରମ୍ଭ ହେବାର 5-10 ମିନିଟ୍ ହେଇନି, ରୋହିତ ଶର୍ମା ଆଉଟ୍ ହେଇକି ପଳେଇଲାଣି। ଗଲା, ଆଜି ଇଣ୍ଡିଆ ହାରିବ ନା କ'ଣ? ପୁରା ଦାବି ପକଉଛ ପୁରା। ଚିକେନଟା କେମିତି ହେଇଛି ଟିକେ ଖାଇକି ଟିକେ କୁହ ଖାଲି।
ସବୁବେଳେ ତ ଭଲ ଅଛି, ଆଉ କଣ ଖରାପ?
ଖାଉନା ଆଗେ, ଆଗେ ତ ଖାଇନ ଏଯାଏଁ।
ଖାଇସାରିଲିଣି।
ଟିକେ ପିସ୍ ଟିକେ ଚାଖ।
ବହୁତ ଭଲ ଲାଗେ।
ପୁରା ଖାଇକି ମାନେ ପେଟ ପୁରା ଟୁଲୁମୁଳୁ ହେଉଛି, ପୁରା ହଲି ହଉନି ପୁରା, ବୁଝିଲ?
ତମେ ତ ବେଶୀ ଖାଇଲନି, ମୁଁ ବହୁତ ଖାଇଦେଲି।
ନା, ମୁଁ ଖାଇଛି।
5-6 ପିସ୍ ଖାଇଦେଲି।
ଟିକେ ବିୟର ମାଡ଼ କରିଦେବା। ଦେଶୀ ବିୟରଟା ଟିକେ ଆଣିଛି, ଗୋଟେ ଗ୍ଲାସରେ ଢାଳିକି ଟିକେ ଢକ ଢକ କରି ପିଇଦେଲେ ପୁରା ସବୁ ଝଡ଼ିଯିବ ପୁରା। ତମର ଗୋଟେ ପ୍ୟାକ୍, ମୋର ଗୋଟେ ପ୍ୟାକ୍।
ଇଏ ପିଲା ଭଳିଆ କହୁଛନ୍ତି ଆଗ।
ନା, କଣ ଏମିତି ବସି ତାକୁ ଇଏ କର, ଝାଞ୍ଚୁଛ ବସି?
ଉପରକୁ ଉଠିଯିବ।
ଆଉ ଢାଳ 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 ଢାଳ।
ହେଲା।
ଓ।
ଏ, ମୁଁ ଏତେ ପିଇବିନି ତ, ଏଇଟାକୁ ତମକୁ ଦେବି।
ମୋର ଟିକେ ବନେଇ ଦିଅ, ମୋର ଟିକେ ଷ୍ଟ୍ରଙ୍ଗ ପ୍ୟାକ୍। ବିଟ ଲୁଣ ଟିକେ ପକେଇଦେବା।
ଉଠିଲା, ଗଲା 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 ଗଲା। ମୁଁ ପିଉଛି। ହଁ, ତମକୁ ଏ ହାକୁଡ଼ି ଆସିଲେ ଭଲ ଲାଗେ? ମୁଁ ଏ ହାକୁଡ଼ି ଆସିଲେ ମୋ ନାକ କ'ଣ ହେଇଯାଏ, ମୁଁ କାନ୍ଦି ପକାଏ ଏତିକି।
ନିଶା ବେଶୀ ହଉନି ତ? ଏ ଟିକେ ନିଶା ହବ।
ନାଇଁ, ମୁଁ ଚାହୁଁଛି ନିଶା ହଉ। ନିଶା ହେଲେ ଯାହା ରାଗ ଅଛି ସବୁ ସାରିବି ତମକୁ। ବାଡ଼େଇକି ଧରିକି ପଛେ ପଛେ।
କଣ ହେଲା? ବାଡ଼େଇବ ଧରିକି ପଛେ ପଛେ? ଆଁ?
ଆଉ ଭଲରେ ତ ବାଡ଼େଇ ହବନି ନା। ରାଗ ସାରି ହବନି ନା, ରାଗ ଥିଲେ ବି ଦେଖେଇ ହବନି, ପ୍ରକାଶ କରିହବନି।
ଆଚ୍ଛା।
ଏଇଟା ଗୋଟେ ମୌକା ହେଇଯିବ ଆଉ।
ମାନେ ତମେ ପିଇକି ନିଶାରେ ମତେ ତଡ଼ି ତଡ଼ି ବାଡ଼େଇବ ତାହେଲେ କହୁଛ?
ନିଶା ନହେଲେ ବି ଆକ୍ଟିଂ କରିବାରେ କ୍ଷତି କ'ଣ?
ଓହୋ, ଏଇଟା ମୋ ବାଇକ୍ ଆକ୍ସିଡେଣ୍ଟ ହେଇକି 3 ବର୍ଷ ହେଲା ଘରେ ପଡ଼ିକି ଅଛି, ଖତ ଖାଇଗଲାଣି ଗାଡ଼ିଟା ପୁରା। OTV office ଛାତ ଉପରେ ନାଲିଆ କଖାରୁଟେ ଦେଖାଯାଉଛି, ଚକ୍ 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 ଚକ୍। ମୁଁ ଲିଟିକିନା ଡରେଇବି, ଲିଟିକିନା ଡରିବ।
ତମେ ତ ସେ
କଣ ଡରିଗଲ? ସତରେ?
ଆଉ ଚମକି ପଡ଼ିବେନି?
ସତରେ ଡରିଗଲ? ଯାହା ଛେପ ପକେଇଦେବି। ଥୁ ଥୁ।
ତ ଆଜି ଭାତ ଚିକେନ୍ ଖାଇକି ମାନେ ପେଟ ପୁରା ଫୁଲ୍ ଅଛି, ଏପର୍ଯ୍ୟନ୍ତ ବି ଝଡ଼ିନି। ଦ୍ୱିପହରେ ଖାଇକି ଅରୁଆ ଭାତ ପୁଣି ଚିକେନ୍, ଦୁଇଟାକ ହେଭି ଜିନିଷ। ମୋର ତ ଝଡ଼ିନି। ସାର୍ ବସିକି ଏଠି ବସିଛନ୍ତି, ବିଗୁ ଚଲାଉଛନ୍ତି, ପୁଣି ଟିଭି ଦେଖୁଛନ୍ତି। ତମର ଝଡ଼ିଛି?
ହଁ, ମୋର ଝଡ଼ିକି ଆଉ ଥରେ ଭୋକ କଲାଣି।
କ'ଣ ମୋର କେତେବେଳେ ଝଡ଼ୁଛି, କେତେବେଳେ ଝଡ଼ୁନି, ଏଇ ଟାଇପ୍ର ରହୁଛି।
ନା, ମୋର ଝଡ଼ିଗଲାଣି।
ନା, ମୋର କିନ୍ତୁ ଝଡ଼ିନି। ମୋତେ ବି କାହିଁ ଲାଗୁନି ମାନେ ମୁଁ ରାତିରେ ଆଉ ଖାଇପାରିବି କି ନାହିଁ। ଦେଖିବା, ଲେଟ୍ ଯଦି ଖାଇବି, 10ଟା ପରେ ଯଦି ଭୋକ ହେଲା କ'ଣ ଟିକେ ଖାଇବି।
କିଏ ବାଧ୍ୟ କରୁଛି ତମକୁ ଖାଇବାକୁ?
ତମେ ପରା ଏବେ ମୋତେ କହୁଥିଲ ଖାଇବ ଖାଇବ, ଏତେ ସେ ଝଡ଼ି ଯାଇଥିବ। ମୋତେ ଏବେ କହୁଥିଲେ, କହିବା 5 ମିନିଟ୍ କହୁଥିଲ ନା କହୁନଥିଲ? କହୁଥିଲ। ଆଜି ମୋତେ ପୁଣି ଡରେଇ ଦେଲେ। ମୁଁ ସବୁବେଳେ ଏମିତି ତଳୁ ଆସିବେ, କଲିଂ ମାନେ ଗେଟ୍ ଖୋଲା ହେଇଥିବ, ଜାଣି କ'ଣ କରିବେ, ଗେଟ୍ ଖୋଲା ହେଇନି, ମୁଁ ଯିବି ଆଉ ମୁଁ ଯିବି, ଏମିତି ଅନେଇବେ, ଫିସ୍କିନା ଚମକି ପଡ଼ିବି। ସବୁବେଳେ ଡରୁଛନ୍ତି ମୋତେ। ଡରୁନ? ଆଜି କେମିତି ବେଶୀ ଡରିଲିନି, ନହେଲେ ଚମକେ ସବୁବେଳେ। ଏଇ ନର୍ମାଲି ବାହାର କବାଟ ବି ଖୋଲିକି ଡରଉଛ ଡରଉଛ। ହଉ, ଯାହା କରୁଛନ୍ତି ଆଉ। ତ ଆଜିର ଭିଡ଼ିଓଟି ସେତିକି ଥିଲା। ଆଉ କ'ଣ, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ମାନେ ଯଦି ଭଲ ଲାଗୁଛି ଭଲ କମେଣ୍ଟ ଦିଅନ୍ତୁ, ଯଦି ଖରାପ ଲାଗୁଛି ଖରାପ କମେଣ୍ଟ ବି ଦିଅନ୍ତୁ, କିନ୍ତୁ କମେଣ୍ଟ ଦିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କରନ୍ତୁ। ଆପଣଙ୍କ ସପୋର୍ଟ ତ, ଆପଣଙ୍କ ସପୋର୍ଟ ନା ତ କିଛି କେବେ ବି ହେଇପାରିବନି ନା। ସପୋର୍ଟ କରନ୍ତୁ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।